सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबीरपुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत से सर्व सुख करई। संकट कटे मिटे सब पीरा, जो सुमरे हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो सत बार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीशा। तुलसीदास सदा हरि चेरा, कीजै नाथ हृदय मोह डेरा। दोहा। पवन तनय संकट हरन, मंगल मूर्ति रूप। राम लखन सीता सहित, हृदय बसहु सुर भूप। इति। ମଙ୍ଗଳାସ୍ତୁତି। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ। ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ବିପତ୍ତି କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସକଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଇ ମାଗୋ ତୋତେ ସୁମରିଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ହିଁ ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀଙ୍କି ଉଦ୍ଧାରୁ।
ଲୋ ବୋପା, ଇଏ କି ଭୋଜନ!
ଖାଇଲା ବେଳେ ଦେଖଉଛୁ।
ଆଁ, ଖାଇଲା ବେଳେ ବୋପା, ଭାଉଜ ପାଇଁ ଆଇଛି ଲେଗ ପିସ୍।
ଭାଉଜଙ୍କ ପାଇଁ ଲେଗ ପିସ୍ ଆଣିଛି।
ଆଜି ବିରିୟାନୀ ଚାଉଳ ରନ୍ଧା ହେଇଛି।
ବିରିୟାନୀ ଚାଉଳ ମୋ ଫରମାଇଶ।
ଲୋ ବୋପା ମାଲୋ, ଚିକେନ।
ବିୟର କାଲି ଆମର ଟିକେ ବିୟର ପିଇ ଦେଇଥିଲେ ତ।
ମାଡ଼ଟା କେତେ ଲାଗିଲା ତତେ? ମାଡ଼ 3-6 ଥର ନା? ହଁ, ସେ ଖାଉଛି ମାନେ ଆଉ କିଛି କହିବନି। ବୋଉ ଆଇନି ଆମର ସିଆଡ଼େ। ବୋପା।
ମା ପଛେ ନଗା, ଆଉ କାହାର ଚିନ୍ତା ନାହିଁ, ଖାଲି ଭାଉଜ ଖାଇବ ଚିନ୍ତା। ଦେଖ ଦେଖ।
ଲୋ ବୋପା।
ସେ କହେ ତରକାରୀ ନହେଲୁ, କହିଲେ ମତେ ବାଦନ, ମୁଁ ଆଗ ଖାଇଦିଏ।
ହଁ, ଲୋ ବୋପା, କଣ ହଉଛି? ତୁ ଚିକେନ କାଙ୍ଗାଳିଆ ଏ ରେ, ଚିକେନ।
ତତେ ଆଉ ଡାକୁନାହାନ୍ତି, ନିଜେ ବସିଗଲି।
ଶିବା ଚିକେନ କାଙ୍ଗାଳିଆ, ତୁ ସେ କାଙ୍ଗାଳିଆଣି।
ସେ କାଇଁ ଡାକିବ, ମୁଁ ପୁରା ଅଛି।
ସେ ମତେ ପଚାରିଥିଲେ, ତମେ ପଖାଳ ଖାଇବ? ମୁଁ କହିଲି ହଁ।
ବାଟ ଛାଡ଼ବା, କୋଉ ଗୋଟେ ବାଟ ବି ରଖୁନ, ଆସନ ବି ପକଉନାହାନ୍ତି। ଦେଖନ୍ତୁ କଣ ବିଷ୍ଣୁ ବିଷ୍ଣୁ କଣ କହିବି ଆଉ।
ଆପଣ କଣ ଭଲ ଥାଳି ଏମିତି ବାଢ଼ିଦବ, ଖାଇଦବ, ଭଲ। ଥାଳି ଧୋଇବନି ନା। ଚିକେନ ବୋପା, କଣ୍ଢେଇ ଆଜି ଦାବିଲା ଆଉ ନା।
ଆରେ, ତୋ ନାକରେ ପଶୁଛୁ, ତୁ ଛାଡ଼ି ଦେଉନୁ, ଇଆଡ଼ୁ କାଇଁ ଆସୁଛୁ?
ନାଇଁ, ତୁ ଯଦି ଆଣି ତୁଲେଇ ଚାହିଁଲୁ, କଷା ହେଲେ ଆମକୁ ଦିଅ, ଚାରି ପାଞ୍ଚ ଖଣ୍ଡ ଖାଇଲ। ମୁଁ ତ ଯାହା ଟିକେ ଦବୁ ନା ନାଇଁ? ମତେ କହୁଛି ନା ଅଧା ଦେଇଥାନ୍ତ, ସେଠୁ ଖାଇବ ତ 2 କିଲୋ ଆଣିଲୁନୁ, ଏଥର ଯେତେବେଳେ ହବ 2 କିଲୋ ନେଇ ଆସିବ। ଗୋଟେ କୁଣ୍ଡରେ ଭାତ ଥୋଇଦେବି, କୁଣ୍ଡରେ ଚିକେନ ଥୋଇଦେବି।
ସତ କଥା।
ବଢିଆ ହେଇଛି ଚିକେନଟା।
ଦିଅ, ଖାଇଦିଅ। ତମକୁ ବି ସେଇଟା ଏ ଲୋ ବୋପା ମା, ହେ ପ୍ରଭୁ ପ୍ରଭୁ
ଟେଷ୍ଟ କରୁନୁ ଟିକେ ଆବା। ଏଇଟା ହଉଛି ତମ ପାଇଁ।
ଏଇଟା ଖାଇଲେ ଖାଇବ, ଏଇଟା ଖାଇଲେ ଖାଇବ।
ବୋଉ।
ଧର୍ମ ନଷ୍ଟ କରିବ ନା।
ଭାଉଜ କହୁଛନ୍ତି ଏଇଟା ଖାଇଲେ ତମେ ଖାଇବ।
ଧର୍ମ ନଷ୍ଟ କରିବ ନା। ଖାଇଦିଅ, ଖାଇଦିଅ, ଖାଇ ପେଟେ କିରି ଖାଇଦିଅ। ଚିକେନ ହେଲେ ତ ଚିକେନ କାଙ୍ଗାଳିଆ ଦିଅ ଯାହା ବଇଛ ଆଉ ଖାଇଦିଅ।
ଆମର ବଢିଆ ନା, ଅଧ କିଲୋ ନେଇ ହେଲେ।
ସେ ଆଉ କଥା କହୁନାହାନ୍ତି, ଖାଇଲି ବା, କଥା କୁହା ହଉନି।
ମୁଁ କହିଲି ଥାଳି ଫାଳି କାହିଁ ଧୋଇବା, କାହିଁକି ଆମର ଏତେ ଥଣ୍ଡା ମଣ୍ଡା ହବ।
ନା, ଏଇଟା ଭଲ ନା, ବେଷ୍ଟ ଆଇଡିଆ।
ପତ୍ର ଖାଇଦ, ଫୋପା କିଏ ଥଣ୍ଡା ହବନି।
ତା ଇଏ ଖାଇବା ଆରମ୍ଭ ହେଇନି, ତାର ଖାଇବା ସଇଲାଣି ବା।
ମୁଁ ଗାଧେଇନି କଣ ପାଇଁ ଯେ
ଅଧା
ଆଉ
ମୁଁ ଗାଧେଇନି କଣ ପାଇଁ ଯେ ଏ ଘରଟା ଆମ ଦେଇକି ସଜ ନାହିଁ।
ଆଉ ଟିକେ ଆଡ଼କୁ ପଳେଇ ଆସୁନ।
ତେଣୁକରି ଥଣ୍ଡା ହଉଛି, ମୁଣ୍ଡଟା ସଫା କରି 2 ମାସ 3 ମାସ ମୁଣ୍ଡ ସଫା କରିବି।
ତେଣୁ ଅପେକ୍ଷା କଲା, ଆଉ ଆପଣ ରୋଷେଇ କଲେ ମୁଁ ଖାଇବି। ମୁଁ କହିଲି ହଉ ଚାଲ ରୋଷେଇ କରିଦେ, ଏଟା ବାହାର ଜାଗାଟା ନା।
ହଁ, ଖାଇଦିଅ।
ବୋଉ ଭାତ
ଅଲଗା ପୁରା।
ନା, ଦର୍ଶକ ବନ୍ଧୁ ଆମର କହୁଥିଲେ ବୋଉ ଚିକେନ ଯୋଉ ସେ ଆରଥରଟା ରନ୍ଧା ହେଇଥିଲା, କହିଲା ମୁଁ ବୋଉଙ୍କର ହାତ ରନ୍ଧା ଚିକେନ ଟିକେ ଖାଇବି।
ଆସ।
ଆସ ଖାଇବ।
ଯୋଉମାନେ ଖାଇବା କଥା।
ନା ନା, ଯୋଉମାନେ ଖାଇବା କଥା ସମସ୍ତେ କିଲେ କିଲେ ଧରିକି ଆସିବେ।
ନାଇଁ, ନାଇଁ। ମୁଁ ତ ସେଇ କଥା କହୁଛି, ଆପଣ ମାନେ ଚିକେନ ଧରି ଆସିବେ, ଆମେ ରୋଷେଇ କରିଦେବୁ, ଆପଣ ପାଖରେ ଥୋଇଦେବୁ, ଆପଣ ମାନେ ଖାଇବେ।
ହଉ, ମୋର ଯାଏ, ମୋର ବହୁତ କାମ ଅଛି, ଯାଏ।
ମୁଁ ଗାଧେଇବି ଏଇଛା।
ନା ନା, ମୁଁ ଯାଉଛି କାମ କରିବି ନା ଗାଧା, ମୁଁ କାମ ଅଛି ବା। କଣ ଚାଲିଛି ଘରେ?
ମିଠା ଖାଉଛି।
ହୁଁ, ନା ସେ କଣ ମାମୁଁ, ଅଣ ମାମୁଁ, ଅଣ ମାମୁଁ।
ମଳାସୁର।
ମଳାସୁର ନା, ମଳା ମାମୁଁ ମାନେ ମଳାସୁର। ହଁ, ନମସ୍କାର ହେଲେ ଇନ୍ତି ନା।
ଏମିତି।
ଛୁଇଁବେନି ମୁଁ, ମାମୁଁ ମାନଙ୍କୁ କାହିଁ ଛୁଇଁବେନି? ମାମୁଁ ଦେଢ଼ଶୁର।
ହଁ, ମାନେ ଦେଢଶୁର ଯାହା ମଳାସୁର ସେଇ ଟାଇପର। ଇଏ କଣ?
ଯିବୁ ବିଲକୁ ବୋଧେ। ଆଜି ପର୍ଯ୍ୟନ୍ତ ଗୋଟେ କଙ୍କଡ଼ା ଧରିକି ତମକୁ ଦେଇପାରିଲାନି।
ନାଇଁ, ଯୋଉ ଗୋଟେ ହିନ୍ଦୀରେ ଯୋଉ ଶୋ ଚାଲିଥାଏ, କଣ ମନେ ପଡୁନି ଏଇଟା?
ଏଁ? କଣ ମୁଁ କଥା ହଉ, ତମେ ସିଆଡ଼େ ସିଆଡ଼େ କଣ ମାଡୁଛ? ମାଡୁଛ କାହିଁ ସିଆଡ଼େ ସିଆଡ଼େ?
ତତେ ବି ସେ ଦେଢ଼ଶୁର ହଉଛନ୍ତି।
ମଳାସୁର ଡାକୁଛନ୍ତି, ଆସ। କହିଲେ ବୋହୁ ମାକୁ ଡାକିଲ, ହଁ ଆସ।
ସତରେ?
ସତରେ ନା?
ଚାଲ।
ଆଉ କହିଲେ ହାତ ଧରି ଧରିକି ଆଣିଲେ।
ମୁଁ ଚାଲ, ମୁଁ ହାତଟା ଧୋଇ ହେଇକି ଯାଉଛି।
ମୁଁ ଯିବି।
ହଁ, ଇଏ ବସିଗଲା।
ମୋର ଛୁଆ ହେବେନି?
ହାଁ?
ମୋର ଛୁଆ।
ମୋର ଛୁଆ କଣ ହେବେ? ମୋର ବି ଛୁଆ କଣ ହେବେ କି ରେ? ହେଁ, ଆସ, ଚାଲ।
ମୁଁ ଏଇଠି ଅଛି, ମିଠା ଖାଉଛି।
ନାଇଁ ନାଇଁ, ଆସେ।
ନା ନା, ହଁ।
ହଁ।
ହଉ, ଏତେ ଡାକୁଛି, ଯାଉଛି।
ନିଅ। କେତେ ଲେଖା କଣା ହବ? ସୁସା ହଉଛ।
300।
300।
300 ପିସ୍ ଯିବ ମାନେ ଗଣା ହେଇକି।
ଏ ଛୋଟି, କାଇଁ ସେମିତି ହଉଛୁ?
300 ପିସ୍। ମୁଁ ଗଣିବି ଟିକେ, ଆ ଭିତରେ ପକେଇବି ଅଳ୍ପ ଦିଟା।
ନା, ତାର ଜମା ଗଣାଉନି, ତାକୁ ତାର ସବୁ ଭୁଲ ହବ।
ନା, ନା।
ଜମା ଜମା ଗଣାଉନି।
ଏକ, ଦୁଇ।
ବୋଉ ଜମା ଗଣାଉନି।
କିସ ହଉଛି?
10। ମୋର 10ଟା ହେଲା।
ସିଏ ଯୋଉ ଜରିଟା କରିଛି ସେ ଘରେ ରଖିଦବ।
ନାଇଁ ନାଇଁ ନାଇଁ, 10।
ତତେ କିଏ କହୁଛି ଗଣିବା ପାଇଁ? ଆଁ ଆ ନା ଖାନା ମିଠା ଯାଇ ଚରି ଦେଇ ପଳେଇ ଯାଉଛି।
14।
ସେ ଗଣିବାର ଗୋଟେ ଇଏ ଅଛି ଜାଣିଛ ସତ?
ଏଁ?
ଗଣି ମୋର କେତେ ହେଲା?
ମୋର 10 ହେଇଛି।
ତମର 10, ସେତିକି ବେଳୁ 10।
ମାନେ 10 ନା 50 ହେଇଗଲା ମୋର।
ଓ, 10 10ଟା ଲେଖା ପାଞ୍ଚ ପାଞ୍ଚ ଥର ପକେଇଛ ତ?
ମୋର 50।
50।
ମୋର 50 ହେଇଛି।
ମୋର ଏଇଟା ଥରେ 60।
ତୋର ଉପରେ ଭଲ ଗୁଆ ବଛା ହବ, କର୍ମରେ ନାଗିବ।
ଓହୋ ହୋ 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 ହୋ।
ତା ଭାଇ ବାହାଘର ହବ, ସେ କର୍ମରେ ନାଗିବା ପାଇଁ ଆଇଛି ଏତେ ବାଟରୁ।
ଓହୋ।
ଆଁ? ଓ ହଁ, ତୁ କିଛି ଜାଣିପାରୁନୁ। ଏଇ ଯାଇଲୁ, ତୋ ତ ପେଟରେ କୁର୍ମି ହେଇଛି। ମିଠା ଖାଇବା ଡାକ୍ତର ମନା କଲା। କାଲି ଏମିତି କାନ୍ଦିଲା କାନ୍ଦିଲା କାନ୍ଦିଲା, କଲା ସଲ ସଲ ଗୋଡ଼ ଆଡେ ହଉଛି, ମୋ ମୁଣ୍ଡ ଆଡେ ହଉଛି, ମୋର ଅମକ ହଉଛି, ମୋର ଧମକ ହଉଛି, ଜାଣିଲୁ?
ନା ନା, ସେ ଏବେ ଯୋଉ ମିଠା ଖାଉନି କଣ କରୁଛି ଜାଣିଛ?
ଏଇ ଚାଲୁ।
ମିଠା ଖାଉନି, ଟ୍ୟାପରେ ଧୋଇ ଧୋଇ ତାପରେ ଖାଉଛି।
ବଢେଇଲାଣି ତାକୁ ଆଣିକି ହଳଦୀ, କହିଲା କଣ ଦେବି? ମୁଁ କହିଲି ତା କଣ ଆଣିକି ପିଆଇ ଦେ। ସିଏ ଗୋଟେ କପରେ ଇଏ କଲା, ମୁଁ କ୍ଷୀରରେ ହଳଦୀ ହେଲା।
ଏ ଆଇଲା ଇଆଡେ। ଆସ।
କ୍ଷୀରରେ ହଳଦୀ ଗୋଳେଇ ଦିଆ ହେଲା।
କଲି ପତ୍ର, ଲିମ୍ବ ପତ୍ର ଦଉନୁ।
ଏ ଶୁଣ ବା, ଶୁଣୁନୁ, କାଲି ରାତିରେ ଘଟଣା।
କୋଉ ପତ୍ର, କୋଉ ପତ୍ର?
ଲିମ୍ବ ପତ୍ର।
ହଁ, ହେଇଯିବନି।
ହେଲା, ଏ ପିଲା ଆଜି ତୁ ମିଠା ଆଣି ଆଇଛୁ କି ମହର କହୁଛି ସୁଟିଂ କରିବାନି କହିଦେଲା, ଗଲା ସିଆଡ଼େ ତିନି ଚାରିଟା ଖାଇଲା ଆଇଲା।
ନା ବୋଉ, ବିଶ୍ୱାସ କର, ମୁଁ ଜମା ଖାଇନି। ବିଶ୍ୱାସ ନାଇଁ, ମୁଁ ଖାଇନି।
ଏନର୍ଜି ହବ ନା?
ନା, ସେଠିକି ଗଲା, ଡବା ଖୋଲିଦେଲା, କହିଲା ଖାଇବା ଭାରି ଇଚ୍ଛା ହଉଛି।
ଏନର୍ଜି ହବ ନା, ଖାଇ ପିଇନେ ସୁଟିଂ ଟିକେ ଭଲ ହବ ନା।
ନାଇଁ, ସେଇଟା ନାଇଁ, ମୋ ଦେହ ଖରାପ ନାହିଁ, ଇଏ ମାନେ ଦେହ ଖରାପ।
କଥା ଛାଡ, ଆମ ହିସାବ ହଉଛି ତ ତୋ ହିସାବ ଆଣ୍ଠା ନାହିଁ, ଆଣ୍ଠେ ପେଟେ ଆଣ୍ଠୁଆ ଗୋପାଳ ଭଳିଆ ହବ।
କେତେ? 300 ଗୁଆ ଦରକାର?
300।
300ଟା ତମର ବନ୍ଧୁ ଘର?
ଆରେ ବାହାଘର ବେଦି ଫେଦି ଠୁ ଆରମ୍ଭ କରି।
ବେଦି ଫେଦି ଅଗଡ଼ମ ତଗଡ଼ମ।
ଓହୋ ହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଏମିତି।
300 ଯେ ଆଭରେଜ ଧରିଛି ତାକୁ।
ହୁଁ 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 ଝିଅ ଘର କୋଉଠି?
ଝିଅର ମୁତୁ।
ମୁତୁ?
ମତୁ।
ମୋଟୁ।
ଚାନ୍ଦବାଲି ମତୁ।
ଚାନ୍ଦବାଲି, ବାପା।
ରହୁଛନ୍ତି ଏଇଠି ଭଦ୍ରକରେ ନା କଣ କଟକ?
ଆଚ୍ଛା।
ମୋର କେତେବେଳେ ଅଛି? 10ଟା ହେଇଯିବ।
ଟୋଟାଲ ଉପରେ ଅଜାଡ଼ିକି ଆଉଥରେ କଣ?
ବାଛୁଛୁ ନା ସେଭଳିଆ କଣ ଦଉଛୁ?
ବୋଉ, ମୋ କଥା ଶୁଣ, ସାଇଜିଆ ସାଇଜିଆ ବାଛି ଦିଅ, ତାପରେ ଟୋଟାଲ ଉପରେ ଗଣିବ ନୁହଁ?
ବାପା କେମିତି ବସିଛନ୍ତି?
ଏତେ।
ନା, ଟେନସନ ଆଇଲାଣି, ସେ ଗଣୁଛନ୍ତି।
ମୋ ଶାଶୁଙ୍କ ପାଇଁ ଅଛି ଆଉ।
ତୋ ଶାଶୁ କହିବୁ ତେନ୍ତୁଳି 2 ବସ୍ତା ପକେଇଲେ ମୁଁ ଗୁଆ ଦେବି, ଆଉ ମାଗଣା ଦବା ନାହିଁ।
ନାଇଁ, କାହିଁକି ଆମର ଆଉ ନାଇଁ।
ମୋର 1000ଟା ହେଲା।
ଓ, ତୁ ବା ଗୁଆ ଦେଇଥିଲୁ ନା କଣ ଥରେ? ବୋଉ ପାନ ଖାଆନ୍ତି କି?
ହୁଁ।
ଓହୋ।
ପାନ ଖାଇବା ରାହୁ।
ଓ, ପାନ ଖାଇ ପାନ ଦେଇକି ପଟଉଛୁ ଆଉ ନୁହଁ? ମୁଁ କ'ଣ ଦେବି ମାନେ? ମୁଁ କ'ଣ ଦେବି?
ତୁ ଆଖୁ ଦେଇଦେବୁ।
ମୋ ଶାଶୁ କ'ଣ ଭଲ ପାଆନ୍ତି କେଜାଣି, ମୁଁ କ'ଣ ଜାଣିଛି?
ପଚାରୁନୁ କଣ?
କ'ଣ ବା କଟିକି ସଇଲା ଭାଉଜ?
ଚାଲିଯିବା।
ଚାଲିଛି। ଆଜି କାଇଁ କାଞ୍ଚି କାଇଁ ଏଠି ବସିକି?
ମିଠା କିଏ ଖାଇଲା? କିଏ ମିଠା କିଏ ଖାଇଲା? ଖାଲି ଶିରା କଂସା କିଏ ଥୋଇଛି?
ଇଲୋ ବୋପା ବା!
ସେ କାଇଁ କାନ୍ଦୁଛି କାଇଁ?
ତମେ କଣ ଏମିତି ପିଆଜ କାଟୁଛ ଯେ?
ହଁ, ତାଙ୍କ ଆଖିରୁ ବୋହୁନି, ତୋ ଆଖିରୁ ବୋହୁଛି।
ତମେ ହଁ। କଣ କାଟୁଛ? ତା ପୁଣି କଞ୍ଚା ଲଙ୍କା କାଟିଲେଣି, କଣ କଣ୍ଢେଇ ରାଣୀ?
ନା ବା, ମିଠା କିଏ ଖାଇଲା? ମୁଁ ସତ କଥା ପଚାରୁଛି।
ମିଠା କିଏ କାଇଁ ଖାଇବ?
ନା, ଖାଲି କଂସା ଶିରା।
ମୁଁ ମିଠା ଖାଉନି ଟୋଟାଲି, ମୋର ୱେଟ୍ ଲସ୍ କରିବା ପାଇଁ ମୁଁ ସେଥିପାଇଁ ଆଉ କିଛି କୌଣସି
ଇଏ ଲୁଚେଇ ଖାଇଦେଇଥିବେ।
ସିଏ ତ ମିଠା ଖାଇନି।
ମୁଁ ଲୁଚି ଖାଇଦେବି, କଥା କହୁଛ, ମୁଁ ଲୁଚି ଖାଇଦେବି।
ଲୁଚେଇ ଖାଇ ଦେଇଥିବେ।
କିଏ ଜାଣେ
ବନ୍ଧାକୋବି କେତେ ନେଲା ରେ?
ବନ୍ଧାକୋବି ମାତ୍ର 15।
15 रुपया, दोनों को 30 रुपया।
ଆଉ କଣ ଓଡିଆ କହୁନ?
बैगन?
बैगन 30 रुपया।
ଏ କଖାରୁ ଅଛି କାଇଁ ଆଣିଛି? ଏ କେତେ ପଇସା ଏଇଟା?
एक केजी का?
एक कखर 5 रुपया बहका था तो वो ले आया, डालमा होगा।
ବେହେଣୀ ଥା।
ବହକିଲା ଥା, ବହକି ଥିଲା ତ 5 ଟଙ୍କା, ମୁଁ ନେଇ ଆଇଲି, ଡାଲମା ହବ କାଲି।
ଆଉ କଣ କଣ ବେହେଣୀ କି ଥା?
बहका धनिया पत्ता 10 का 3, बारी धनिया।
धनिया पत्ता? बारी धनिया 10 का 3 लाए या 2 लाए?
ଓଡ଼ିଆର କଥା ଲାୟା ଲାୟା କାୟା କାୟା ହଉଛ କଣ?
और ये इसके अंदर क्या है?
ओ बीन्स।
ओ बीन्स कोई नहीं खाता है।
अरे, कल डालमा होगा और आलू बीन्स भजा होगा।
पोटल नहीं था क्या?
पोटल 50 रुपया।
और ले आता आधा केजी।
हाँ, पैसा माल माल कौन देगा?
दिया था ना 300 रुपया।
हाँ, दो दिया था तो।
हाँ, ज्यादा बात नहीं करने का।
हाँ।
300 रुपया दिया था।
1000 रुपया दे मेरे को।
खटों के नीचे था।
हाँ, खटों के नीचे। आलू 30 रुपया।
ये
3 किलो 30 रुपया।
3 किलो 30 रुपया।
नहीं।
तो 1 किलो का 10 रुपया।
ये उधर है, वो बाथरूम के पास।
କଣ କହିଲୁ?
बाथरूम के पास जब नहाते हैं ना।
ନାହାନ୍ତି ମାନେ ଡ୍ୟାନ୍ସ।
पानी नहीं डालते ऊपर।
ମୁଁ ତ ପାଣି କାଇଁ ଉପରେ ଢାଳିନି।
ଆମେ ଢାଳୁଛୁ, ତମେ ନ ଢାଳ।
ଏ ଯୋଉ ଗାଧୁଆ ଘରେ ଅଛି।
ହଁ।
ଆଉ ନାହାନା କାହାନା କଣ ହଉଛି?
ये कौन नहीं, तुम क्या कर रही हो?
ଲଙ୍କା କାଟିତା।
ଲଙ୍କା କାଟା।
ଶୁଣ, ସେ କଞ୍ଚା ଲଙ୍କା କାଟିଲ ଯେ ପନିରଟାକୁ।
ନାଇଁ, ଆଉ ହିନ୍ଦୀ କହିପାରିଲନି। ଓ ହିନ୍ଦୀରେ କୁହ, ହିନ୍ଦୀରେ କୁହ।
ଆରେ ହେଇ, ତମର ତ ବହୁତ ଅଧିକ କଥାବାର୍ତ୍ତା ଶାଶୁ ଗଲା ପରେ।
ଏଇ ଭାଇ ବା, ଦେଖ ଦେଖ ଭାଇ, ଏଇଠି ଫିନାଇନି ଥୁଆ ହେଇଛି, ମତେ କହୁଛି ନାହାନା କରି।
अरे, इधर मेरे पेट के अंदर वो छुप गया था, इसमें हुआ था तो देख नहीं पाया।
पेट को अंदर में छुप गया, पेट फूटे दूंगा।
मैं देखा नहीं।
ना पार्टी।
अरे, वो मिक्सर देना, मिक्सर।
ये वाला मैं खा लिया, थोड़ा थोड़ा दो।
ओहो, इसीलिए मैं बोल रहा हूँ उधर क्यों रखा है?
वो खुला है ना, और फिर खा लेता हूँ।
अरे, मैं लाया हूँ, वो मटर सूप होगा ना, उसमें डालने के लिए लाया हूँ।
ଖାଉଛୁ କଣ ବା?
वो जो मक्का फूल कर हो गया ना, वो ले आया था आज, वो खा लिया।
वो सुनो, मटर सूप अभी होगा।
ଓଡ଼ିଆ ସେ ବୋଲ ମତେ।
ମଟର ସୁପ୍ ହବ।
ଓଡ଼ିଆ ସେ।
ହଁ, ଏଇଟା କଣ କହିଲି?
ହଁ, ଓଡ଼ିଆ ସେ मेरे पास।
मटर सूप।
ମଟର ସୁପ୍ ହବ, ତା ଦେହରେ ମକା ଆଉ ସେଉ ଟିକେ ଆଣିଛି ପକେଇବ, ସେ ତା ଦେହରେ ଅଧ କିଲୋ ସେଉ ସେ ଖାଇଯାଇନି।
ଏ ବାହାନାରୁ ଖାଇବୁ ନା।
କିନ୍ତୁ ଏଇଥିରେ ତାର ଫ୍ୟାଟ ଅଂଶ କିଛି ନାହିଁ ହେଲା। ଏଇଟା ବା ପାଣିରେ ଛଣା ହେଇଛି।
ନାଇଁ, ସେ ବା ଡାଇଟିଂ।
କହିଲେ ମୁଁ ଡାଇଟିଂ କରୁଛି।
କଥା କହିବା ନଥା ଚିହ୍ନି।
ହଁ।
ନୂଆ ଆଳୁ ଗୁରା ଭଲ ଲାଗୁନି କାଇଁ? ପୁରୁଣା ଆଳୁ ନଥିଲା?
ପୁରୁଣା ନଥିଲା।
ନୂଆ ଆଳୁ ଗୁରାକ ମାନେ ବାଗ ଲାଗୁନି।
मार्केट में अभी नहीं है।
क्या?
मार्केट में अभी नहीं है।
कभी है ये?
वो आएगा, ये जब पुराना हो जाएगा।
ଏଇଟା ଯେତେବେଳେ ପୁରୁଣା ହେଇଯିବ, ସେ ତ ପୁରୁଣା ଆଳୁ ହେଇଗଲା।
तो नाना खाता है।
हाँ, वो गांव में आते थे वो तो नान खाना पड़ता है।
कहीं?
तो रह नहीं पाते।
नहीं खाता है, क्या हो गया?
भुवनेश्वर में थोड़ा फाजिल है हमारा प्रेस्टीज है।
भुवनेश्वरी।
इधर प्रेस्टीज नहीं है, कोई पहचानता नहीं मेरे को।
भुवनेश्वर का लेटरिन सफा करता है।
कौन?
तुम लोग।
ମୁଁ ଲାଟ୍ରିନ୍ ସଫା ବାଲା ଦେଖା।
ଆଉ କହୁଛୁ ପ୍ରେଷ୍ଟିଜ ମାନେ କୋଉଥିରେ?
प्रेस्टीज जानिनो? प्रेस्टीज मतलब मेरे को बहुत लोग पहचानते हैं। वो खाना खाता हूँ तो मानस का भाई हो तुम? मैं बोला, हाँ।
ହନୁ ଭାଇ हो, ହନୁ ଭାଇ हो।
ହନୁ ଭାଇ हो।
ଏଇଟା ପେହଚାନ।
ପ୍ରେଷ୍ଟିଜ।
ପ୍ରେଷ୍ଟିଜ।
इज्जत का सवाल है।
ଚୁଲିରେ ପଶୁନି, ଇଜ୍ଜତ କା ସବାଲ ହେ।
वो गांव में कोई पहचानता नहीं ना।
काटो जल्दी, आँख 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 गया गया।
ହଁ।
ତମେ ବି କଣ ଗୋଟେ ଟୁକୁ ଟୁକୁ କରୁଛ, ପାଟିରେ କଣ ପୁରେଇଛ?
ଖଜୁରୀ କୋଳି ଇଏ ଦେଇଥିବ ତାକୁ।
ବୋଉ ତ ତମେ ଗଲା ପରେ ଇଏ ଅଧିକ କଥାବାର୍ତ୍ତା କରୁଛନ୍ତି।
କଣ କହୁଛୁ?
କହୁଛନ୍ତି କଣ ଗୋଟେ କହିଲେ, ମୋର ମନେ ନାହିଁ ଆଉ।
ଆଉ କଣ କହୁନ?
ଭୁଲା।
କଣ କହିଲି?
ମୁଁ ପୁରା ଭୁଲା।
ହଁ, କଣ କହିଲା କହୁନୁ ମତେ ଟିକେ।
କହିଲି କୁହ।
ନାଇଁ, ଆମର ମଟର ସୁପ୍ ବର୍ତ୍ତମାନ ହେଇଗଲା।
ତା ପାଟିରୁ ତ କଥା।
ତ ଦର୍ଶକ ବନ୍ଧୁ, ଆମେ ଏଇଟା ଦେଖେଇବା ମଟର ସୁପ୍ କେମିତି ହୁଏ।
ଆଉ ତୁ ଗୋଟେ ମଟର ସୁପ କେମିତି ହୁଏ? ତୁ ଗୋଟେ ସବୁବେଳେ ସେ ସନ୍ଧ୍ୟା ଦଉଛି ହେଇ ଚାହିଁଲୁ, ତୁ ସନ୍ଧ୍ୟା ଦଉଛୁ, ଆସୁ ସିଏ ହେଇଠି ସନ୍ଧ୍ୟା ଦଉଛୁ।
Practical.
ହେଇଠି ତୁ ଆ ସନ୍ଧ୍ୟା ଦେଇ
ଆଉ ସେମିତି ତ ସନ୍ଧ୍ୟା ଦୀପ ନିଜେ ନିଜେ କରିଦିଅ।
ହେଲା, ତୁ ଗୋଟେ ମଣିଷ ନା କଣ ଅମଣିଷ ଭଳିଆ ହଉଛୁ? ସବୁବେଳେ ତାର ସିଏ ଆଉ କିଛି ହେଲା, ସେ ଶାଢୀ ପିନ୍ଧି ତାର ହଉଛି, ଇଏ ପଛରେ ସେ ଡରିକି
କଣ ଛୋଟ ଛୁଆ।
ଇଏ ଛୋଟ ଛୁଆ ବା। क्या करूं, छोटा छोटा बच्चा।
ହୁଁ।
हाँ? क्यों आती हो?
ଚାହାଣି।
ଦଉଛି ହାଡ଼ି। ସଇଲା କଟା।
ନା, ମୁଁ ସେତିକି ଧନିଆ ଆଉ ଟିକେ କାଟିଦିଅ, ସେ ପୁରା କାଟିଦିଅ ସବୁ।
ଧନିଆ ପତ୍ର କଣ ଏକାଥରେ ଗୋଟା ଗୋଟା ଧରିବେ, ଏମିତି କିଛି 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 କରିକି କାଟିବ।
କେତେ ଏକ, ଦୁଇ, ତିନି, ଚାରି, ପାଞ୍ଚ ଜଣ ହେଲେଣି।
ଦି ଦି ଥର କଣ କାଟୁଛ ମୁଁ ଜାଣିପାରୁନି।
ପାଞ୍ଚ ଜଣ ହେଲେଣି, ଆଉ କଣ ହବ?
ସେ ଖାଇଲେ କଣ ହବ ସୁପ?
ଧନିଆ ସବୁ ଯାକ ତଳେ ପଇଲା।
ବୋଉ କହିବେ।
ଆଁ?
କଣ ହବ ଖାଇଲେ?
ସୁପ।
ସେଇଟା ଖାଇଲେ ସେଇଟା ଖାଇଲେ ବଡିଟା ପୁରା ଗରମ ରହିବ।
ବୁଝା ଏବେ।
ଚୋର ତୋର ଗାଈ ଖାଇଗଲେ କଣ ହବ? ଆରେ କଣ ହବ? ଏଇଟା ସେଇଆ ହବ।
ତୁ ଟିକେ ଚୁଟିଟା ହେଲେ ଉଠୁନୁ, ତ ଆଖି ଦିଟା ତ ଦେଖା ହଁ, ଡୋଳା ଦିଟା ତ ଦେଖା, ଚୁଟି କେମିତି ପାରି ଦଉଛି।
ଦେଖାଲା। ଆରେ ନାଇଁ, ଆଜି ଟିକେ ଲଗେଇ ଦେଇଛି ତ।
କଣ?
ମନ।
ମଲମ।
ମୁଣ୍ଡ।
ଚୁଟି ଲଗଉଛି ସେ ମଲମ।
କେତେ ଦିନ ଏ ରଙ୍ଗ? ସେ ଯୋଉଠି ବହୁ ଉଠି ପାରୁନି।
ନା।
ସେଇଟା ଡାଇଟିଂ।
ଡାଇଟିଂ କରୁଛି, ବାଟ ଛଡେଇଲେ।
ଆଉ ଇଏ ଖାଇଦଉଛି ଚିକେନ ଭାତ ଖାଇଲା, ଏଇ ଚାହିଁଲୁ।
ଅହିରାଜ।
ଏଇ ଅହିରାଜ ତ ନୁହଁ, ରାବଣ ଶୋଇଛି, ହେଇ ଚାହିଁଲୁ।
ହଁ, ସେତିକି ତମ ପାଖରେ କ୍ୱାଲିଟି ଅଛି ନା ରାବଣ।
ଆଜି ଏଠି ହଉଥିଲା ଦେଖ, ଆଜି ଏଠି ହଉଥିଲା।
ନାଇଁ, ଆଗ ଅପେକ୍ଷା।
ମୁଁ ଲାଗିଲା ଭାଇ, କେମିତି କହୁଛୁ?
ଆରେ କହୁନଥିଲି ବେ, ମୁଁ ଚାଇନାରୁ ଥିଲି।
ହଁ, ଆଗ ଭଳିଆ ସେଟା
ଆଗରୁ ଯୋଉ ସାଉଣ୍ଡ ହଉଥିଲା, ଏବେ ତ କାଇଁ ହଉନି?
ସାଉଣ୍ଡ ହଉଥିଲା ମାନେ କଣ ଡିଜେ? ଆଗରୁ ଯୋଉ ସାଉଣ୍ଡ ହଉଥିଲା ଏବେ ଆଉ ନାହିଁ। ସମୟ ତ ବେଶୀ ବେଜିତି କରୁଛ ନା। ଭାଉଜ କହିଲେ ଆଗରୁ ଯୋଉ ସାଉଣ୍ଡ ହଉଥିଲା ଏବେ ଆଉ ନାହିଁ।
ସିଏ ତ ଯୋଉ ଚର୍ବି ଅଂଶ ହେଇଥିଲେ।
ଆରେ ଏବେ ତମେ ଆଉ 2 ମାସ ରହୁନ ଭାଉଜ, ଯଦି ସିକ୍ସ ପ୍ୟାକ୍ ନ କରିଛି ତାହେଲେ ମତେ ତମେ କହିବ।
କିରେ ହେଇ, ଆଜି ମୁଣ୍ଡ ସଫା କରିଦେଲେ, ସେ ଯୋଉ ଜେଲିଟା ଆଣିଥିଲୁ ଲଗେଇବି ଟି କେତେବେଳେ?
ବଢିଆ ତ।
କଣ ତମେ ସଫା କରିଥିଲ ଦି ପରେ ଜେଲି ଲଗେଇବ ଏବେ? ଜେଲି ନୁହଁ, ଏଇ ଯୋଉ କଣ ଇଏ କଣ କହିଲୁ?
ତେଲ। ତେଲ, ଅଏଲ।
ତେଲ, ଅଏଲ ଟା ତ।
ଏ ଲିଭର ଆଣିଥିଲି। ସିଏ ଗାଧେଇ ଦେଲେ ଦି ପରେ ଲିଭର ଏବେ ମାରିବେ, ଚୁଟି ସାଇନିଂ ହବ।
ଲିଭର ତେଲ। ଲିଭର ନୁହଁ ମ, ତା ହଳଦିଆ ଜରିଟା।
ବାସ୍, ସେଇ ଲିଭର।
ଏ ଲିଭର ନା silk and
serum.
Silk and shine.
Serum, serum.
Serum, silk and shine.
ଏବେ କାଇଁ ଲଗେଇବ, ଥାଉ, ଆର ଥରଟା ସଫା କଲେ ଲଗେଇବ।
କାଲି ସକାଳେ ଲଗେଇଦବ।
ଲଗେଇ ଦେଇ ମଲା ହେଇ ଶୁଣ, ଯୋଉ କଥା ତ କହୁଛୁ, ଆମ ଅମଳ କିଛି ନଥିଲା। ଆମେ ହେଇ ଚାହିଁଲୁ ଅଠା ଫଳରେ ସଫା କରୁଥିଲୁ, ଅଠା ଫଳ ଗୋଟେ ଥାଏ, ଏ ଯୋଉ ମାଟିଆ ମାଟିଆ ସାବୁନରେ ମୁଣ୍ଡ ସଫା କରୁଥିଲୁ।
ହଁ, ମୁଁ ଜାଣିଛି, ତମେ ଆଣ।
ହେଇ ଆଣେ ନୁହଁ, ମାଟିଆ ସବୁ ସଫା କରୁ, ଲାଷ୍ଟ ନହେଲେ ବନ ମାଟିରେ ମୁଣ୍ଡ ସଫା କରୁଥିଲୁ, ବନ ମାଟିରେ ମୁଣ୍ଡ ସଫା।
ସେତେବେଳେ ଶୁଣନ୍ତୁ, ସେତେବେଳେ ସେମିତି ଥିଲା।
ତମେ ସିଲିୟନ, ମିଲିୟନ, ଗିଲିୟନ।
ଆମର ଯୋଉ ଚେଞ୍ଜ ହେଲା। ଚେଞ୍ଜ ହେଲାନି, ଯୁଗ ଚେଞ୍ଜ।
ତାଲିଆନ।
ଯୁଗ ଚେଞ୍ଜ। ତମେ ଯଦି ସେୟା ଲଗାଉଥିଲ, ଆମେ ସେୟା ଲଗେଇଲୁ ମାନେ ଅଛି। ଆମେ ଏଇଖା ଲଗାଉଛୁ ସିଲ୍କ ଆଣ୍ଡ ସାଇନ୍, ଆମେ ଲଗାଉଛୁ, ଆମ ଛୁଆ ପିଲା ହେଲା ବେଳକୁ ସିଏ ଆଉ କୋଉ ସାଇନ୍ ଲଗେଇବେ।
ଛୁଆ ପିଲା ହଉ ଆଗ, ଛୁଆ ପିଲା ଆମେ ଥବୁ।
ହବନି ମାନେ କଣ ହେଇଛି କି?
ହଉ, ଦିଅ ଦିଅ ଦିଅ, ଉଠ ଉଠ। ସଇଲା ତ କଣ୍ଡେଇ। ଓରିଜିନାଲ ଆଇଟମ ବର୍ତ୍ତମାନ ମୁଁ ତିଆରି କରିବି।
ଆଉ ଗୋଟେ କଣ କମି ଲାଗୁଛି ତା ଦେହରେ।
କଣ, ଲେମ୍ବୁ?
ଲେମ୍ବୁ ଅଛି ବା।
ଲେମ୍ବୁ ଯେ।
ଚାଟ ମସଲା ତ, ଚାଟ ମସଲା ଗୋଟେ ମୁଁ ଆଣିଥିଲି, ଘରକୁ ଆଣିଥିଲି।
ନା।
ଦେଖିଲ?
ନା ନା।
ଫୋପାଡ଼ି ଦେଇଛି କି ବୋଉ?
ନା ନା, ତା ଦେହରେ
ଅଛି।
ଅଛି ତ?
ଲଙ୍କା, ଧନିଆ ପତ୍ର, ପିଆଜ। ଆଉ ଗୋଟେ କଣ କୋଟା ହେଇବା?
କିଛି କଟା ହୁଏନି, ଲେମ୍ବୁ ଚୁପୁଡା ହୁଏ, ଗାଜର।
ସେ ସେଉ ତ ପଡେ।
ଗାଜର ସବୁ ସୁପ୍।
ଆଉ ଗାଜର ଟିକ ଟିକ କଲେ ପଡେ।
ଆମ୍ବ କଷିଆ ଅଦା।
ତାଙ୍କର କେତେ ପଇସା? ଆମ୍ବ କଷିଆ ଅଦା ଅଛି ତାଙ୍କର ଆଣିବି?
ନାଇଁ ମ।
ଏ ନାଇଁ।
ଏ ଶୁଣ, ତାଙ୍କର କେତେ ନଈ 5 ଟଙ୍କା ଫେରେଇବି।
ଚାଟ ମସଲା ଅଛି ତ?
ହଁ।
ହଉ।
ଏଠି କଣ ମସଲା ସବୁ ଟ୍ରାନ୍ସଫର ହେଇଯାଇଛି।
ବାସ୍, ଚାଟ ମସଲା।
ଏଇଠି ବା ଅଛି ଚାଟ
ଆମେ ସଜେଇ
ବାସ୍, ସଇଲା। ବାସ୍ ବାସ୍, ସେଇଟା ନୁହଁ ଚାଟ ମସଲା।
ମାନସ, କଣ ମୁଁ ବେପାରୀ ଏଠି?
ଚାଟ ବନେଇବା।
ବେପାର କରି କରି ବେପାରୀ।
ବୋଉ, କୁଆଡେ ଗଲ କି?
ଲାଇଟ୍ ବନ୍ଦ କରିବା।
ଆଁ?
ଆମର ବିଲ୍ ଉଠୁଛି 800 ରୁପିଆ।
କଣ, କାଲି କହୁଥିଲ 700, ଆଜି 800। 100 ଟଙ୍କା ଖାଲି, 100 ଟଙ୍କା ତମେ ବଢଉଛ ନୁହଁ?
ପରଟା ବଢୁଛି।
ଏମିତି କହିଲେ କଣ୍ଢେଇ ବନ୍ଦ କରିଦବ।
ହଁ, ଦିଅ ଦିଅ ଦିଅ। ଆରେ ସୁଧା, ସେ ମଟର ଉଡ଼େଇଲେନି ଟିକେ। ଓଲା, ଏଟା ଟ୍ରାନ୍ସଫର କର, ସବୁ ରଖ ରଖ।
କୋବି ପତ୍ର ଟିକେ
ଭାଇ ଭାଇ।
କୋବି ପତ୍ର ପଡେ ସବୁ କଣ?
ଆଉ?
ହଁ, କୋବି ପତ୍ର ପଡେ।
ଆଉ ଯୋଉ ପତ୍ର ଗୁରା ଖାଆନ୍ତି ଦେଖିଛୁ?
କୋବି ପତ୍ର କାଲି ସକାଳେ କୋବି ପିଠା ହବ ଆମର।
ନାଇଁ ନାଇଁ, କୋବି ପିଠା ହବ, ବାଇଗଣଟା ଅଛି, ଚିପ୍ସ ହେବ ଟିକେ।
ଆଜି ପାଇଁ ଯାହା ବର୍ତ୍ତମାନ ଆମର ଏଇଟା ଟିକେ ଖଟା ପାଣି ହେଉଛି। ଲୁଣ କେତିକି ଦରକାର କହିବ ମୋତେ। ଏତିକି ତ, ଏତିକି ତ, ଏତିକି ପଡ଼ିବ ତ। ଏଇଟା ଚାଖିଲା ପରେ ଦେଖିଦେବା ନୁହେଁ। ଓହୋ ଓହୋ।
କଣ ଚକଟ ଯଦି ସିଏ ତୁ ଏମିତି ହଉଛୁ।
କଣ କରିବା କହୁନ?
ହେଇପଡୁନି ତା ଯୋଗୁ କଷା ହେଇପଡ।
ଓହୋ, ମୁଁ ଏଇ ଯୋଉ ଏତିକି ଓହୋ ହଉଛି, ଆମ ଦର୍ଶକ ବନ୍ଧୁ ପାଟିରୁ ନିହାତି ହାତରେ ଡାଳ ଟୋପାଏ ଗଳି ପଡ଼ିବ।
ପଇଲା ହିଁ କଷାରେ କେହି ଯିବା ତ।
ହଁ, ଆଉ ଟିକେ ଲୁଣ ପଡ଼ିବ।
ଟେଷ୍ଟ ନ କଲେ ଲୁଣ ପଡ଼ିବ କି?
ଲେମ୍ବୁ ପଡିବ ଟି?
ଆଜ୍ଞା।
ସବୁ ପଡ଼ିବ ଟି। ଆଉ ଟିକେ ପଡ଼ିବ ନାଇଁ କି? ଓହୋ, ଏଟା ଲେମ୍ବୁ। ହଁ, ଏତିକି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା, ପୁରା ବଢ଼ିଆ।
ଏଇଟା ମାନେ କଣ ଫାଷ୍ଟଫୁଡ ଦୋକାନରେ ଗୋଟା ହେଲା ଦେଖାଯାଉଛି ନୁହଁ?
କୋଉଟା?
ଏଇଟା।
ଏଇଟା ହେଲେ ମୋ ସ୍ତ୍ରୀ।
ଆଉ ନ କରି ପାଇଲେ ସେ କି ଅପମାନ।
ତୋ ସ୍ତ୍ରୀ ହେଲେ ଯେତେ ହେଲେ ମୋ ଭାଉଜ।
ଆଉ କଣ କହିବି ଆଉ?
ତୁ ସେଠି ବଇତା ସେମିତି।
ହଁ।
ଆଉ ଟିକେ ସବୁ ଖାଇଦେ।
ଆମର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍। ଏଇଟା ହେଉଛି କ'ଣ ଏଇଟା? ମଟର।
ଟୋଟାଲ ଆଇଟମ ନା ହଉଛି ମଟର ସୁପ୍।
ମଟର ସୁପ୍। ମଟରରେ ମଟର ସିଝା ହେଇଗଲା, ଗୋଟେ ସିଟି ଦେବେ। ଆଉ ଟିକେ ଗୋଟେ ଦୁଇଟା ଆଳୁ ପକେଇବେ, ବେଶୀ ଆଳୁ ପକେଇବେନି। ଆଉ ଟିକେ ପାଣି, ଏଇ ଯୋଉ ପାଣିଟା ବି ଖଟା ପାଣିଟା ତା ଦେହରେ ପଡ଼ିବ।
ଏ ରୁଟି ସମସ୍ତେ ଖାଇବ? ଏଇ,
କ'ଣ କହିଲ?
ରୁଟି କେତେ ଜଣ? ତୁ ରୁଟି ଖାଇବୁ ନା ଭାତ ଖାଇବୁ?
ମୁଁ ଯାହା ଖାଇଲେ ଚଳିବ। ଚାଲ।
ମୋର ଯାହା ହେଲେ ଚଳିବ।
ମଲା, ମୁଁ ସେଇ ହିସାବରେ ରୁଟି କରିବି ନା ଯାହା ହେଲା।
ନାଇଁ, ମୁଁ ରୁଟି ଖାଇବି, ମୁଁ ଡାଇଟିଂରେ ଅଛି।
ଟିକେ ଭଲ କି ଏଇଟାକୁ ଗୋଳେଇ ଦେବେ, ପୁରା ଗୋଳେଇ ଦେବେ ପୁରା ଭଲସେ, ପୁରା ପାଣିଆ ପାଣିଆ ରହିବ। ସୁପ୍ଟା ଯେମିତି ପିଅନ୍ତି ସେଇଭଳିଆ ପୁରା ରହିବ ନା।
ଲୁଣ ପକେଇଲେ ମୁଁ ଝିଅ।
ଆଜ୍ଞା।
ଦିଅ, ତାଟି ଆଣ, ତାଟି ଆଣ, ପନିରଟା ତାଟି ତାଟି ଦିଅ, ତାଟି ଆଣ। ବର୍ତ୍ତମାନ ମଟର ସୁପ୍ ପାଇଁ ମଟର ଆଉ ଦୁଇଟା ଆଳୁ ପକେଇଦେବେ। ଯଦି ଘରେ 5-6 ଜଣ ଥିବେ ତାହେଲେ ଠିକ୍ ଅଛି। 6 ଜଣ ପାଇଁ ବୋଧେ ବୋଉ ଆମେ ପକେଇଥିଲେ କେତେ, 300 ଗ୍ରାମ ଖଣ୍ଡେ ମଟର ପକେଇଥିଲେ। ଆଳୁ, ବଡ଼ ଆଳୁ ହେଉଛି ଦୁଇଟା ପକେଇଥିଲେ।
ରୋଷେଇ ବେଳ ସନ୍ଧ୍ୟାକୁ ଯିବୁ ତୁ।
ଆଉ ଇଏ ହେଲା ପିଆଜ, ଲେମ୍ବୁ, କଞ୍ଚା ଲଙ୍କା, ହେଲା ଧନିଆ ପତ୍ର।
ସେ କୋରାପୁଟ ହୋଟେଲରେ ରହିଯାଉଛି।
ଏଥିରେ ଆମର ଆସିଥିଲା ଏଇ ଯୋଉ କ'ଣ ମକା ଚିପ୍ସ, ଏଥିରେ ସେଉ ହେଇକି ଆସିଥିଲା। ଏଇଟା ଲାଷ୍ଟକୁ ପଡ଼ିବ। ଆଉ ଏଇଟା ଆମ୍ବୁଲ ପାଣି ଟିକେ।
ମେନ୍ ଆଇଟମ୍ ଦିଟା ନାହିଁ, ସିଏ ହଉଛି ଟମାଟର ଆଉ କାକୁଡ଼ି। ଟମାଟର ଅଛି, କାକୁଡ଼ି ଯଦି ହେଇଥାନ୍ତା ଟିକେ ଭଲ ହେଇଥାନ୍ତା।
ପ୍ଲେଟ୍ 20 ଟଙ୍କା।
ଆହୁରି କଣ ଯାଉନୁ ବଜାର ନେଇଗଲୁ, ବିକି ଦେଇ ଆସିବୁ।
ହଁ।
ଆରେ ଇଏ ଟମାଟର ଟିକେ କାଟିଲେନି।
ନାଇଁ ନାଇଁ, ଟମାଟର ଆମ୍ବୁଲ ଦଳା ହେଇଛି, ଆଉ ଟମାଟର କଟା ହବ।
ହଉ, ପ୍ଲେଟ୍ କେତେ ଟଙ୍କା?
20 ଟଙ୍କା।
ବାକି ଖାତାରେ ପକେଇ ଦେଇଥା, ଭୁବନେଶ୍ୱର ଗଲେ ନବୁ।
ବାକି ଖାତା ଆଜି ନଗଦ ପୁଅ କାଲି ବାକିବେ।
ଆଉ ସେ କାଲି ହଉ।
ମୋର ମୋଟା ଅଧିକ ଖାଇବେ। ଏଇଟା ବୋଉଙ୍କୁ ଦବା, କାହିଁକିନା ବୋଉ ଟିକେ ବଡ଼, ସେ ଟିକେ ଅଧିକ ଖାଇବେ।
ବୋଉ ଟିକେ ବଡ଼ କଥା ଏଇଟା ଟିକେ ବୋଉଙ୍କୁ ଦବା, ବୋଉ ଟିକେ ବଡ଼। ମତେ ଏଇଥିରେ ଦେ ହେଇଠି।
ନାଇଁ ନାଇଁ, ସେମିତି ଆମର ନାହିଁ, ସେଇଟା 100 ଟଙ୍କା ନା।
କଣ ଏଇଟା 100 ଟଙ୍କା?
ଆଉ
ଖାଇଥିଲୁ ନା କରିଥିଲୁ ବା?
ସିଟି ଆଉ ତାଟି ଅଛି।
ବର୍ତ୍ତମାନ କ'ଣ ପଡ଼ିବ ତାପରେ?
ହୁଁ, କିଛି ଜାଣିନି କିନ୍ତୁ।
ତାପରେ ଥୋଡ଼ା ସା ଏ ଯୋଉ ଦୋ ନମକ ଦୋ, ନମକ ଦୋ।
ନାଇଁ ନାଇଁ, ଗୋଟେ କାମ କରୁନୁ, କ୍ୟାମେରା ଟିକେ ବନ୍ଦ କରିଦେଇ ଫେର ଭାଉଜଙ୍କୁ ପଚାରିଦେ କଣ କଣ ହବ, ତାପରେ ଫେର କରିବୁ ଆଉ।
ନା ନାଇଁ, ଦଉନୁ, ସେ ଲୁଣଟା ଦେ। କ'ଣ ହେଲା ସେ ଲୁଣ?
ଆରେ ଏଇଠି ଗୋଟେ ଲୁଣ ଡବା ଅଛି, ଦଉନ ସେଇଟା।
ସେଇଟା ନୁହେଁ, ଏ ଯୋଉ ଚାଟ ମସଲାଟା ଦେ ଆଗେ।
ଚାଟ ମସଲା ପଛରେ ପଡେ ନା ଆଗେ ପଡେ?
ଆଗେ ପଡ଼ିବ।
ମଟର ସିଝାଇ ଗୋଟେ କତେ ନାଟକ କରୁଛି, ଖାଲି ହାଲା କରିକି।
କରି ପାଉଡର ରିଟର୍ନ ପକେଇ
କରି ପାଉଡର ପଡ଼ିବନି ନେ, ହେଁ? ଟିକେ ଚାଟ ମସଲା।
ହୁଁ, ନା, ଆଉ ଟିକେ ପକଉନୁ।
ଓହୋ।
ଏ ନନା ଭଳିଆ ହୋଇଛି।
ଟିକେ ଖଟା ପାଣି।
କଣ ତୁ ଠାକୁରଙ୍କୁ ଦଉଛୁ ନା କଣ?
ଖଟା ପାଣି ଟିକେ ପଡ଼ିବ। ଏଠି କମ ହେଇଯାଇଥିଲା, ଟିକେ ଅଧିକ ଦେଇଦେବା।
ଏଇ ଭାଉଜ, ଖଟା ପାଣି ପଡୁଛି।
ପିଆଜ।
ସେ ପ୍ଲେଟ୍ ଅଜା ଦିନ ମା ନହେଲେ ଅଲଗା ପ୍ଲେଟ୍ ଅଜା ଉଡ଼ି ଯଦି ଫ୍ୟାନ୍ ଦେବୁ।
ଓହୋ ହୋ ହୋ ହୋ, ମତେ ଲାଗୁଛି ମୁଁ ଏଇଠି ଖାଇଦେବି ଆଜି।
ଦେଖାଯାଉ ଟେଷ୍ଟଟା କୋଉ ଭଳିଆ ହେଇଛି।
ଟେଷ୍ଟଟା ଜବରଦସ୍ତ ହବ, ବୁଝିପାରୁଛୁ ନା ନାହିଁ?
ପଛରେ ପିଆଜ ମାଗିଲେ ଦେବେନି? 20 ଟଙ୍କା ପ୍ଲେଟ୍।
ଆଚ୍ଛା, ଲଙ୍କା କିଏ ଖାଇବ ତମର କୁହ? ଲଙ୍କା ସମସ୍ତେ ଖାଇବ? ମୁଁ କିନ୍ତୁ ହଁ, ମୋର ତାର ମୋର ଏଇଟା ମୋର ବିନା ଲଙ୍କା।
ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି।
ଆଉ ସବୁ ଲଙ୍କା ଖାଇବ ତ? ବୋଉ, ଲଙ୍କା ଖାଇବ ତ?
କହୁଛ ମୋର ବିନା ଲଙ୍କା, ମୋର ବିନା ଲଙ୍କା।
ଅଳ୍ପ ଅଳ୍ପ ପକା ମ।
ହଁ, ମୁଁ ପାଟି ଆଉ ନାହିଁ ପାନ ଖାଇକି।
ସଇଲା। और थोड़ा सा नींबू।
ପଡୁଛି ନା ନାହିଁ ବାସ ଲେମ୍ବୁ?
ହଁ, ହେଇବା।
କଣ ମୁଁ ଆଣିଛି 5 ଟଙ୍କା ଗିଲାସ ଲେମ୍ବୁ ବା ସେ କହିଲା।
ପକେଇବି?
ହଁ, ଜିରା ଗୁଣ୍ଡ ପକାଅ ଟିକେ ଟିକେ।
ଅଳ୍ପ ଟିକେ ତ।
ଏମିତି ଏମିତି କରି ପକାଅ।
ଥିଲା କୋଉ ହୋଟେଲରେ ଚାକିରି କରିଥିଲା।
ଏଇ ଆଉ ପକାନି ସିଆଡ଼କୁ।
ନା ନା ନା, ଇଆଡ଼େ ପକା, ଆମର ଦିଟା ଇଏ ପଡ଼ିବନି ଏଠି। ଗଲା ପଇଲା ତ।
ମୋ ଯେ ଟିକେ ଛିଞ୍ଚି ଦବ, ଛିଞ୍ଚି ଛୋଟ ଗିନାଟା ଭାଉଜ। ଛୋଟ ଗିନା ଟିକେ।
ତାପରେ ଟିକେ ଧନିଆ ପତ୍ର, ଧନିଆ ପତ୍ର ମୋର ଏଇଟା ଦବନି, ମୁଁ ଖାଇବିନି ଲଙ୍କା। ଏ ଧନିଆ ପତ୍ର ବୋଉଙ୍କୁ ଟିକେ ଅଧିକ, ବଡ଼ ପିଲା ତ।
ବଡ ଦେଖିବ ବଡ ପିଲା କଣ ତ
ବଡ଼ ପିଲା।
ତାପରେ ଆମର ଏଇଟା ସ୍ପେଶାଲ ଜିନିଷଟି ପଡ଼ିବ ଏଥିରେ।
ଚାମଚ କାହିଁ ବା?
ଚାମଚ ପକାଅ ରେ।
ପକଉଛି।
ତାପରେ ସେଉ ଖାଇଲେ ଆଉ ତ ମାଗିବ, କାହିଁକି ନା ସବୁ ମାଗନ୍ତି ନା, କେତେ ଯୋଗେଇବ।
ମୋର ଏକାଥରେ ପକେଇଦେ, ମୁଁ ଆଉ କାହାକୁ
ନା, ଏତେ ଯୋଗାଯୋଗି ନାହିଁ। ହଉ, ସେଉ ପଡ଼ିଲା।
ହଁ, ଆଉ ଟିକେ ଟିକେ ପକଉନୁ।
ସେତିକି ଖାଅ ମୁଁ।
ଆଇଛି ଏତେ ତୁ ପକଉନି, ଡରୁଛୁ କାହିଁକି?
ସେଉ ପଡ଼ିଲା। ତାପରେ ଏଇଟା।
ପୁରା ଦହିବରା ବେପାରୀ, ବୁଝିଲୁ? ଦହିବରା ବେପାରୀ।
ଭୁବନେଶ୍ୱର ଏଇ ବେପାର କର।
ହଁ, ତୁ ଗୋଟେ ଦହିବରା ଖୋଲିଲୁ।
ଏମିତି ପକାନ୍ତି ଯୋଉ ଲକ୍ଷ।
ଆସ ଖାଇବେ ପବନାର ଦହିବରା।
ବୋଉ ଟିକେ
ମଟର ସୁପ୍ ଖୋଲିବେ ଗୋଟେ।
ହଁ ତ ସେତିକି।
ଅଧିକ ଦବା।
କାହିଁକି ନା ବଡ଼ ପିଲା।
ବଡ଼ ପିଲା।
ଦେଖିବୁ ଟେକି କଚି।
ବର୍ତ୍ତମାନ ହେଇଗଲା। ତାପରେ ପୁଣି ଥରେ ଧନିଆ ପତ୍ର ପଡ଼ିବ, ପୁଣି ଥରେ ଥୋଡ଼ା ଥୋଡ଼ା ଧନିଆ ପତ୍ର।
ଥୋଡ଼ା ଥୋଡ଼ା।
ପୁଣି ଥରେ ଆମର ଏଇଟା ପଡ଼ିବ ଚାଟ ମସଲା। ନାଇଁ, ଚାଟ ମସଲା ଏଥିପାଇଁ ପଡ଼େ
ଆଉ ପଡ଼େନି, ମୁଁ ଖାଇପାରିବିନି।
ତୁ ଯେତିକି ରଞ୍ଜିତ କଲୁଣୁ ମାନସ, ଏଇ ସେ ପୁରା ବେକାର ଲାଗିବ।
ଖାଇଲ।
ହଁ, ତାଳି ମାରୁଛୁ।
ଧର, ଟେକ୍ this ବୋଉ।
ଆଗେ ବୋଉଙ୍କୁ ଦେ।
ଏଇଟା ଦିଅ ତମେ, ଆସ ଏଇଠିକି ଆସ ଟିକେ। ତାତିଛି ଏଇଟା, ତାତିଛି। ଟିସୁ ପେପର ନାହିଁ, ଟିକେ ଆଡଜଷ୍ଟ କରିଦେବେ ଆଉ।
ଟିସୁ ପେପର ତାତିଛି।
ମୋ ଉପରେ ପଡ଼ିବ ବୋଉ ସିଆଡ଼କୁ।
ଏ ଲଙ୍କା।
ନା ନା, ତମେ ମିଛ କହିଲ। ଦେଖିବା, ମୁଁ ପରଫେକ୍ଟ କଥା କହିବି।
ନା, ନା।
ଦେଲୁ ମତେ ଲାଗି ଦେଲୁ। ସେଇଟା ମୋର, ଏଇ
ସେଇଟା ତୋର ତ?
କଣ୍ଢେଇ ଦେ, ତା ପାଟୁ ନାଳ ପଇଲା ମୁଁ।
ଧର। ଏଇଟା କଣ୍ଢେଇ ଧର। ବର୍ତ୍ତମାନ ଏଇଟା ହେଉଛି କ୍ୟାମେରାମ୍ୟାନ, ସେ ଖାଇବ।
ତମର?
ମୋର ମୁଁ ଖାଇବିନି, ଖିଆ କରିକି ରାଗ ରାଗ ଲାଗୁଛି ନା, ତମେ ସବୁ କମେଣ୍ଟ ମୁଁ ଶୁଣି ସାରେ।
ବଢ଼ିଆ ନଉଛି, ବଢ଼ିଆ ହେଇଛି, ବଢ଼ିଆ।
ଚଳିବ।
ହଁ, ଚଳିବ।
ନାଇଁ, ଭଲ ବା କଣ୍ଢେଇ।
ହଁ, ଆଉ କଣ ନା।
କଣ କମି ଲାଗୁଛି।
କଣ କମି ଲାଗୁଛି ବା? ଖଟା ପାଣି ପଡ଼ିବ ଟିକେ।
ଲେମ୍ବୁ ଆଉ ଟିକେ ପଡ଼ିବ। ଖଟା ପାଣି ଟିକେ ପଡ଼ିବ।
ଆଚ୍ଛା, ଆଉ ଚୁପୁଡ଼ି ଦବା।
ଅଳ୍ପ।
କଣ୍ଢେଇ, ମୋର ତ ନାକରୁ ବାହାରି ଗଲାଣି କଞ୍ଚା ଲଙ୍କା ଲୋ ବୋପା ମା, କେତେ ରାଗ ଖାଉଛ ଏ। କେମିତି ଲାଗୁଛି?
ସେ ଲାଭ ରାଗକୁ ପାଖରେ ଦେଖୁନୁ କଣଟା ରଖିଛନ୍ତି।
A1।
A1।
ଏଇ ପାଖରେ ଦେଖ କଣଟା ରଖିଛନ୍ତି।
ଏଇଟା।
ହଁ, ଖଟା ପାଣି ଲୋ ବୋପା। ନାଇଁ, ତମେ କେବେ ଖାଇଛ ନା ପ୍ରଥମ ଥର ଖାଇଲ?
ମାନେ ଘରେ ବନେଇବାର ପ୍ରଥମ।
ହଁ।
ତମକୁ ଦେଖୁଛ କେମିତି କମେଣ୍ଟ।
ମୋର ଏଠି ଆଉ ଟିକେ ବସେଇଛି, ମାନେ ଗରମ ଗରମ ପାଣି ମାନେ ବସା ହେଇଛି, ଆ ଦେହରେ ପଡ଼ିବ ଟିକେ ଖିଆ ହବ।
ଯୋଉଟା ମାଗଣା ପାଣି ଦିଅନ୍ତି ସେଇଟା ବସେଇଛୁ ଆଉ।
ମାଗଣା ପାଣି ସେଟା ଖାଇଯାଉଛୁ ନା, କିଛି କହୁନାହାନ୍ତି କିଛି ନା।
କଣ କହିବ?
ଏତେ ଟେଷ୍ଟ ହେଇଛି ନା, ବଢ଼ିଆ ସତ। ଖଟା ପାଣି, ଲେମ୍ବୁ ଆଉ ଚାଟ୍ ମସଲା ପୁରା ଚାଟ୍ ଚାନ୍ଦ।
ଆଉ ଆମକୁ ତ ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଦେଖିବେ କି ଟେଷ୍ଟି ଲାଗୁଛି।
ଏଇଟା ସନ୍ଧ୍ୟାବେଳେ ଗୋଟେ
ଯଦି ନ ଭଲ ଲାଗିଲା, ଏଇ ପବନ ବାବୁକୁ ନେଇକି ଯିବେ ଘରକୁ।
100% ବଢ଼ିଆ ଲାଗିବ, ମସ୍ତ ହେଇଛି।
ନାଇଁ, ଭଲ ଲାଗିବ। ହଉ, ଦିଅ ସେ ଯୋଉ ଇଏଟା ଉପରରୁ ସେଇଟା ନେଇ ଆସ, ନେଇ ଆସ।
ତମେ ମତେ ମୋଡ଼ିବ, ଫେରେ ଚଢିବ ମୋ ଉପରେ। ତମେ ମୋଡୁନ କି ଚଢନି, ଯାଅ ସବୁ, ମୁଁ ଏକୁଟିଆ ଶୋଇବି।
ତୁ ଆଡୁ ସାଡୁ କଥାବାର୍ତ୍ତା କଣ କରୁଛୁ?
ଆଉ?
ଆଉ
ତୁ ମୋ ସକାଶେ ବୋଉ କାଇଁ ପାଟି କରୁଛୁ?
ହଁ।
ଏ ମୋ ବୋଉ।
ମଲେ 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 ମଲେ, ଧର ଧର ଧର।
ରୁହ ରୁହ।